ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କୌଣସି ବିବାହିତ ବା ଅବିବାହିତ ପୁରୁଷଟିଏ ସନ୍ନ୍ୟାସୀ ହେବା ଗୋଟିଏ ସାଧାରଣ କଥା। ଏକଥା ଆମେ ସମସ୍ତେ ଜାଣିଛନ୍ତି। ହେଲେ ଗୋଟେ ନାରୀ ଗୃହତ୍ୟାଗ କରି ସନ୍ନ୍ୟାସିନୀ ହେବା ଉଚିତ ନା ଅନୁଚିତ, ଆସନ୍ତୁ ଆଜିର ଏହି ଭିଡ଼ିଓରୁ ଆମେ ଏ ବିଷୟରେ ଜାଣିବା। ବିବାହ ନକରି ସମାଜରେ ଜୀବନ ଅତିବାହିତ କରିବା ଗୋଟିଏ ପୁରୁଷ ଅପେକ୍ଷା ଗୋଟିଏ ନାରୀ ପକ୍ଷରେ ନିଶ୍ଚିତ ଭାବରେ ଏକ କଷ୍ଟପୂର୍ଣ୍ଣ କାର୍ଯ୍ୟ ଅଟେ। କାହିଁକି ନା ପିତାମାତା ବଞ୍ଚିଥିବା ଯାଏ ତ ଚଳିଯାଏ, ପ୍ରାୟ ଅସୁବିଧା ହୋଇନଥାଏ। କିନ୍ତୁ ପିତାମାତାଙ୍କର ମୃତ୍ୟୁ ପରେ ଝିଅଟିର ଦୁଃଖ ଅନେକ ଗୁଣରେ ବଢ଼ିଯାଇଥାଏ। କାରଣ ଅଧିକାଂଶ ଭାଇ ସ୍ତ୍ରୀ କଥାରେ ପଡ଼ି ନିଜର ଭଉଣୀକୁ ଆଗ ଭଳି ଆଉ ସ୍ନେହ କି ଆଦର କରିନଥାନ୍ତି। ଭାଉଜମାନଙ୍କର କଥା ତ ଆଦୌ ନ କହିବା ଭଲ। ସେମାନେ ତ ସମ୍ପୂର୍ଣ୍ଣ ରୂପରେ ନଣନ୍ଦଟିକୁ ଅଣଦେଖା କରିଥାନ୍ତି ଆଉ ଝଗଡ଼ା ବି ଆରମ୍ଭ କରିଦିଅନ୍ତି, ଯାହାଫଳରେ କି କନ୍ୟାଟି ବେଳେବେଳେ ନିଜକୁ ଖୁବ୍ ଅସହାୟ ମନେ କରିଥାଏ। ତେବେ ଦର୍ଶକ ବନ୍ଧୁ, ସମାଜରେ ଏବେ ବି କିଛି ବିବାହିତ ବ୍ୟକ୍ତି ବା ପତିପତ୍ନୀ ରହିଛନ୍ତି, ଯେଉଁମାନେ କି ଶାରୀରିକ ସମ୍ବନ୍ଧ ନ ରଖି କେବଳ ସାଧନ ଭଜନ କରିବା ପାଇଁ ବିବାହ ପୂର୍ବରୁ ପ୍ରତିଜ୍ଞା କରି ତାହା ପାଳନ ମଧ୍ୟ କରିଥାନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜିର ଯୁଗରେ ଏମିତି ଲୋକ ମିଳିବା ଖୁବ୍ ବିରଳ, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ଯଦି ଆମେ ଦେଖିବା, ସାଧାରଣ ଭାବରେ ପୁରୁଷମାନେ ହିଁ ବୈରାଗ୍ୟ କାରଣରୁ ଭଜନ ସ୍ମରଣ କରିବା ପାଇଁ ସବୁକିଛି ତ୍ୟାଗ କରି ସନ୍ନ୍ୟାସ ନେଇଥାନ୍ତି। ତେବେ ନାରୀଟିଏ ସନ୍ନ୍ୟାସିନୀ ହେବା ସପକ୍ଷରେ କୌଣସି ବି ଶାସ୍ତ୍ରରେ ଉଲ୍ଲେଖ ଥିବାର କୌଣସି ନଜିର ନାହିଁ। ବୋଧହୁଏ ଶାସ୍ତ୍ରକାର ଗଣ ବିଭିନ୍ନ ପାରିପାର୍ଶ୍ୱିକ କାରଣଗୁଡ଼ିକୁ ଗଭୀର ଭାବରେ ଅନୁଧ୍ୟାନ କରି ନାରୀର ମଙ୍ଗଳ ନିମିତ୍ତ, ନାରୀର ହିତ ନିମିତ୍ତ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିର୍ଣ୍ଣୟ କରିଯାଇଛନ୍ତି। ତାହେଲେ ସନ୍ନ୍ୟାସିନୀ ହେବାକୁ ବା ଭଗବତ ସାଧନା କରିବାକୁ ଚାହୁଁଥିବା ନାରୀଟିଏ କ'ଣ କେବେ ବି ତପସ୍ୟା କରିପାରିବନି? ତେବେ ଏହାର ଉତ୍ତର ହେଲା, ନିଶ୍ଚିତ ଭାବରେ ସେ ତପସ୍ୟା କରିପାରିବ। ଘରେ ରହି ନିଜର ଇନ୍ଦ୍ରିୟ ଲାଳସାକୁ ଆୟତରେ ରଖି ମନକୁ ସଂଯମ କରି ତ୍ୟାଗପୂର୍ଣ୍ଣ ସାଧନା କରିବା ଗୋଟିଏ ନାରୀ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ। ବାସ୍ତବରେ ତ୍ୟାଗ ବା ବୈରାଗ୍ୟ କେବଳ ଯେ ସାଧୁବେଶ ସାଜିଲେ ସମ୍ଭବ ଏପରି ନୁହେଁ। ଯାହାର ମନରେ କୌଣସି ଜିନିଷ ବା କୌଣସି ପଦାର୍ଥ ପ୍ରତି ଆସକ୍ତି ନଥାଏ, ସେ ଘରେ ଥିଲେ ମଧ୍ୟ ସନ୍ନ୍ୟାସୀ ବା ସନ୍ନ୍ୟାସିନୀ ହୋଇ ସାଧନା କରିପାରିବ। ଏମିତିରେ ଦେଖିବାକୁ ଗଲେ ସମସ୍ତ ପ୍ରକାର ଆଶ୍ରମ ଅପେକ୍ଷା ଗୃହସ୍ଥାଶ୍ରମ ବା ଗୃହସ୍ଥ ଧର୍ମ ସର୍ବଶ୍ରେଷ୍ଠ ବୋଲି ଶାସ୍ତ୍ରମାନଙ୍କରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ନାରୀଟିଏ ତପସ୍ୟା ପାଇଁ କୌଣସି ଆଶ୍ରମକୁ ଯିବାର ଆବଶ୍ୟକତା ହିଁ ନାହିଁ, ବରଂ ନିଜର ଗୃହରେ ରହି ଉଚିତ ଗୃହସ୍ଥ ଧର୍ମ ପାଳନ କରି ତପସ୍ୟା କରିବା ତା ପାଇଁ ଅତ୍ୟନ୍ତ ଶ୍ରେୟସ୍କର ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।